ମାୟା ରୁବିକୁ କହିବେ, ସେ ଏମଏଲଏ ପଛକୁ ହଟିବାକୁ ରାଜି ହଉନି ଦିଦି, ଏବେ ବି ସେ ତା କଣ୍ଡିସନରେ ଅଡ଼ି ବସିଛି। ତାପରେ ରୁବି କହିବେ, ଆଉ ଏସବୁ ମୂଳ କାରଣ ହେଉଛି ସେଇ ପଲ୍ଲବୀ। ଆଦର୍ଶକୁ ତ ବେଲ୍ ମିଳି ସାରିଥିଲା, ତାପରେ ବି କ'ଣ ଦରକାର ଥିଲା ସେ ଏମଏଲଏକୁ ଆରେଷ୍ଟ କରିବା ତାର? ବଡ଼ ଚାଲିଗଲା ହଜବେଣ୍ଡକୁ ଆରେଷ୍ଟ କରିବାର ପ୍ରତିଶୋଧ ନେବାକୁ। ଦୁନିଆ ଆଗରେ ଦେଖେଇ ହେଉଥିଲା କେତେ ମହାନ ସେ ଆଉ କେତେ ସଚୋଟ ପଣିଆରେ ସେ ତା ଡ୍ୟୁଟି କରୁଛି। ଏବେ ଏମଏଲଏ ତା ରାଗ ସୁଝଉଛି। ଭୁଲ କରୁଛି ଇଏ ଆଉ ଫଳ ଭୋଗୁଛି ଆଦର୍ଶ। ତାପରେ ମାୟା କହିବେ, ହଁ, ତୁ ଠିକ୍ କହୁଛୁ ଦିଦି। ଆମ ଘର ପାଇଁ ସେ ଗୋଟେ ଅଶୁଭ ଝିଅ। ଆମ ଘରକୁ ବଦନାମ କରିବା ପାଇଁ ସବୁ ଆଡ଼କୁ ଯେମିତି ଲାଗି ପଡୁଛି ସିଏ। ଏମିତି କହୁଥିଲା ବେଳେ ପଲ୍ଲବୀ ଆସି ଶୁଣୁଥିବେ। ତାପରେ ଆଦର୍ଶ ଆସି ପଲ୍ଲବୀକୁ କହିବେ, ଚାଲ ପଲ୍ଲବୀ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଆସି ଖାଇବା ଚାଲ। ଏମିତି କହି ଦି ଜଣ ଚାଲିଯିବେ। ତାପରେ ମାୟା ରୁବିକୁ କହିବେ, ଦିଦି, ସେ ଏମଏଲଏ କହୁଛି ପଛକୁ ହଟିଯିବ, ମୋ ପରିବାର ଏଗେନଷ୍ଟରେ କିଛି ବି ଆକ୍ସନ୍ ନବନି, କିନ୍ତୁ ସେଥିପାଇଁ ଆଦର୍ଶକୁ ତା ଅଫର ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ରୁବି କହିବେ, ମାୟା, ମୁଁ ତତେ ସେ କଥା ଆଗରୁ କହି ଆସିଛି। ଏତେ ଇଗୋ ଦେଖେଇବା କ'ଣ ଦରକାର? ଆରେ, ଏତେ ବଡ଼ ପଲିଟିସିଆନ ଯଦି ତା ଆଡୁ ପାର୍ଟନର ହେଇ ଆମ ସହିତ ବିଜନେସ୍ କରିବାକୁ ଚାହୁଁଛି, ତାହେଲେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମିଳିବ ମହାପାତ୍ର ଇଣ୍ଡଷ୍ଟ୍ରିକୁ। ଯୁଆଡ଼େ ଦେଖିବ ସିଆଡ଼େ ଆମର ଲାଭ ହିଁ ଲାଭ ହେବ। ଦେଖ ମାୟା, ପାଣିରେ ଘର କରି କୁମ୍ଭୀର ସହିତ ଲଢ଼େଇ କଲେ ହବନି। ମୁଁ ତ ବୁଝିପାରୁନି ଏମଏଲଏ ସହିତ ମିଶି ବିଜନେସ୍ କରିବାକୁ ଆଦର୍ଶ କାହିଁକି ମନା କରୁଛି। ତୁ ଗୋଟେ କାମ କର ମାୟା, ଆନନ୍ଦଙ୍କ ସହିତ ଏ ବିଷୟରେ କଥା ହ। ଏମଏଲଏ ସହିତ ହାତ ମିଶେଇ ବିଜନେସ୍ କରିବାକୁ ବୁଝା ତାଙ୍କୁ। ଯଦି ଆନନ୍ଦ ହଁ କରିଦିଅନ୍ତି, ତାହେଲେ ଆଦର୍ଶ ତା କଥାକୁ କେବେ ବି ମନା କରିପାରିବନି। ତାପରେ ଆଦର୍ଶ ପଲ୍ଲବୀର ହାତକୁ ଧରିକି ଆସୁଥିବେ ଆଉ କହିବେ, ଏମିତି କେମିତି ଭୋକ ନାହିଁ? ସକାଳୁ କିଛି ଖାଇକି ଯାଇନଥିଲ ଘରୁ, ମନେ ଅଛି ନା ନାହିଁ? ତାପରେ ପଲ୍ଲବୀ କହିବେ, କିନ୍ତୁ ଆଦର୍ଶ। ପୁଣି ଆଦର୍ଶ କହିବେ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ଚୁପଚାପ ଆସ, ସାଙ୍ଗ ହେଇ ଖାଇବା। ତାପରେ ପଲ୍ଲବୀ କହିବେ, କହିଲି ନା ଆଦର୍ଶ, ମୋତେ ଭୋକ ନାହିଁ, ଛାଡ଼ ମୋ ହାତ ଛାଡ଼। ତାପରେ ଆଦର୍ଶ କହିବେ, ଠିକ ଅଛି ପଲ୍ଲବୀ, ତମର ପଛେ ନ ଖାଇବାର ଅଛି ନ ଖାଅ। ଆରେ ଭାଇ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଏଟଲିଷ୍ଟ ମୋ ପାଇଁ ତ ଖାଇବାକୁ ବାଢ଼ି ଦିଅ। ତାପରେ ପଲ୍ଲବୀ କହିବେ, ନାଇଁ, ମୁଁ ତୁମକୁ ଖାଇବାକୁ ବାଢ଼ିକି ଦେଇପାରିବିନି। ତମେ ନିଜେ ନିଜେ ଯାଇକି ବାଢ଼ ଆଉ ନିଜେ ନିଜେ ଖାଅ। ମୁଁ ବହୁତ ଟାୟାର୍ଡ ହେଇଗଲିଣି, ମୁଁ ଯାଉଛି ଶୋଇବା ପାଇଁ। ପୁଣି ଆଦର୍ଶ କହିବେ, ପଲ୍ଲବୀ, ମୁଁ ବୁଝିପାରୁନି ତମର ହଠାତ୍ କ'ଣ ହେଲା? ତମେ ଏମିତି ବିହେଭ କାହିଁ କରୁଛ? ତମେ ମୋ ପାଇଁ କାହିଁକି ଖାଇବା ବାଢ଼ି ପାରିବନି? ତାପରେ ମମତା କହିବେ, କାହିଁକି ସେ ବାଢ଼ିବନି ସେ କଥା ସେ ତୋତେ କହିବନି ଆଦର୍ଶ। ଚାଲ ବସ୍, ମୁଁ ତୋ ପାଇଁ ବାଢ଼ିଦେବି। ତାପରେ ଆଦର୍ଶ କହିବେ, ନାଇଁ ଖୁଡ଼ି, ପଲ୍ଲବୀଙ୍କୁ କହିବାକୁ ପଡ଼ିବ। ତାପରେ ମମତା କହିବେ, ଆଦର୍ଶ, ମୁଁ କହିଲି ନା, ତୁ ବସ୍, ତୋ ପାଇଁ ବାଢ଼ିଦେବି। କାହିଁକି ସେ ବାଢ଼ିବନି ତାର କାରଣ ସେ ତୋତେ କେବେ ବି କହିବନି, କାରଣ ସେ ଏ ଘରେ ଅଶାନ୍ତି ଚାହେଁନି। ପୁଣି ଆଦର୍ଶ କହିବେ, ସେ ଏ ଘରେ ଅଶାନ୍ତି କରିବାକୁ ଚାହୁଁନାହାନ୍ତି ଏସବୁ କହିବାର ମାନେ? ପଲ୍ଲବୀ, କ'ଣ ହେଇଛି ମୋତେ ସତ ସତ କହ ପ୍ଲିଜ୍। ଖୁଡ଼ି, ଏଟଲିଷ୍ଟ ତମେ ତ କହ ମୋତେ କ'ଣ ହେଇଛି। ତାପରେ ମମତା କହିବେ, ମୁଁ ଏସବୁ ସହିପାରୁନି, ତେଣୁ ମୋତେ ହିଁ କହିବାକୁ ପଡ଼ିବ। ଦିଦି ପଲ୍ଲବୀକୁ କିଚେନକୁ ନ ଯିବାକୁ ପନିଶମେଣ୍ଟ ଦେଇଛନ୍ତି, ସେଥିପାଇଁ ପଲ୍ଲବୀ କିଚେନକୁ ଯାଉନି।